ଧର୍ମଶାଳାରେ ବଦଳିଲା ଉଭୟ ଦଳର ପ୍ଲେଇଂ 11। ଏହି ଖେଳାଳିମାନେ ପାଇବେ। ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଶେଷ ହେବାକୁ ଯାଉଛି। ଭାରତ ଏହି ସିରିଜକୁ 3-1ରେ ଜିତି ସାରିଛି ଏବଂ ଶେଷ ମ୍ୟାଚ୍ରେ ମଧ୍ୟ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ନିଜର ସ୍ଥିତିକୁ ମଜବୁତ କରିବାକୁ ଚାହୁଁଛି। ସିରିଜର ଶେଷ ମ୍ୟାଚ୍ 7 ମାର୍ଚ୍ଚରୁ ଧର୍ମଶାଳାରେ ଖେଳାଯିବ। ପ୍ଲେଇଂ 11ରେ ପରିବର୍ତ୍ତନ କରାଯାଇପାରେ। ଏହା ପୂର୍ବରୁ ରାଞ୍ଚିରେ ଅନୁଷ୍ଠିତ ଚତୁର୍ଥ ଟେଷ୍ଟ ପାଇଁ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଥିଲା, କିନ୍ତୁ ସେ ପଞ୍ଚମ ମ୍ୟାଚ୍ରେ ଦଳକୁ ଫେରିବେ। ରଜତ ପାଟିଦାରଙ୍କ ଉପରେ ମଧ୍ୟ ସନ୍ଦେହ ରହିଛି, କାରଣ ସେ ପାଇଥିବା ସୁଯୋଗକୁ ଲାଭ ଉଠାଇ ପାରିନାହାନ୍ତି। କେଏଲ୍ ରାହୁଲ ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ସେ ବର୍ତ୍ତମାନ ଆଘାତ ପାଇ ଦଳରୁ ବାଦ୍ ପଡ଼ିଛନ୍ତି, ଯେଉଁ କାରଣରୁ ସେ ଖେଳିବାର ସମ୍ଭାବନା ନାହିଁ। ଇଂଲଣ୍ଡ ବିପକ୍ଷରେ କହିବାକୁ ଗଲେ ଦଳ ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପ୍ଲେଇଂ 11ରେ ଦୁଇଟି ବଡ଼ ପରିବର୍ତ୍ତନ କରିଥିଲା। ଅଲି ରବିନସନ୍ ଏବଂ ଶୋଏବ ବସିର ଦଳକୁ ଫେରିଥିଲେ। ଦୁର୍ଭାଗ୍ୟବଶତଃ ରବିନସନ୍ ବର୍ତ୍ତମାନ ପିଠିରେ ଆଘାତ ପାଇଛନ୍ତି, ତେଣୁ ତାଙ୍କୁ ଶେଷ ଟେଷ୍ଟରୁ ବିଶ୍ରାମ ଦିଆଯାଇପାରେ। ଏହା ସମ୍ଭବ ଯେ ଶେଷ ଟେଷ୍ଟରେ ରବିନସନଙ୍କ ବଦଳରେ ମାର୍କ ଉଡ୍ ସ୍ଥାନ ପାଇପାରନ୍ତି। ତାଙ୍କ ବ୍ୟତୀତ ଭ୍ରମଣକାରୀ ଦଳର ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ଆମେ ଯଦି ଭାରତୀୟ ଦଳକୁ ଦେଖିବା, ଚତୁର୍ଥ ମ୍ୟାଚ୍ରେ ବୁମରାଙ୍କ ସ୍ଥାନ ନେଇଥିବା ଆକାଶଦୀପ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ପ୍ରଥମ ଇନିଂସରେ ଇଂଲଣ୍ଡ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ତେଣୁ ବୁମରାଙ୍କ ପ୍ରତ୍ୟାବର୍ତ୍ତନ କ୍ଷେତ୍ରରେ ଆକାଶକୁ ସୁଯୋଗ ମିଳୁଛି କି ନାହିଁ, ତାହା ଦେଖିବା ମଜାଦାର ହେବ। ମହମ୍ମଦ ସିରାଜ ଏହି ସିରିଜରେ ବିଶେଷ କିଛି ଭଲ କରିବାକୁ ସକ୍ଷମ ହୋଇନାହାନ୍ତି। ତେଣୁ ଯଦି ସେ ଶେଷ ଟେଷ୍ଟରେ ବାଦ୍ ପଡ଼ନ୍ତି, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପଞ୍ଚମ ଟେଷ୍ଟ ପାଇଁ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ରଜତ ପାଟିଦାର, ଧ୍ରୁବ ଜୁରେଲ, ସରଫରାଜ ଖାନ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନୀ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ। ଇଂଲଣ୍ଡର ସମ୍ଭାବ୍ୟ ଏକାଦଶ: ଜେକ୍ କ୍ରାଉଲି, ବେନ୍ ଡକେଟ୍, ଓଲି ପୋପ୍, ଜୋ ରୁଟ୍, ଜନି ବେଷ୍ଟୋ, Ben Stokes, Ben Foakes, Tom Hartley, Mark Wood, Shoaib Bashir, James Anderson.